ମୁଣ୍ଡ ନେଉଛି ବିପଜ୍ଜନକ ପରିବହନ ବ୍ୟବସ୍ଥା। ନୀତି ଘଟୁଛି ଦୁର୍ଘଟଣା। ପ୍ରତି ଦୁର୍ଘଟଣାରେ ଯାଉଛି ନିରୀହ ମଣିଷଙ୍କ ଜୀବନ। ଏଇ ମା କୋଳକୁ କିଏ ଫେରାଇ ଆଣିଦେବ ତା ଛୁଆକୁ? ନା ସେହି ଛୁଆ ମୁହଁରୁ ଶୁଣିବାକୁ ମିଳିବ ମାର ସେହି ମଧୁର ଡାକ? ଭୟଙ୍କର ଦୁର୍ଘଟଣା ରୂପରେ ଆସି ଛଡ଼ାଇ ନେଇଥିବା ଯମ ହାତରୁ ଆଉ କିଏ ଭିଡ଼ି ଆଣିପାରିବ ଏହି ତିନି ତିନି ଜଣ ଛାତ୍ରୀଙ୍କୁ? ଦଶପଲାର ଅମୃତା ସାହୁ, ଚିନ୍ମୟୀ ପ୍ରିୟଦର୍ଶିନୀ ଏବଂ ଲୋପାମୁଦ୍ରା ପ୍ରଧାନ ଆଜି ସବୁଦିନ ପାଇଁ ଚାଲିଯାଇଛନ୍ତି ଆରପାରିକୁ। କେତେ ଖୁସିରେ ଘରୋଇ ଶିକ୍ଷାନୁଷ୍ଠାନର 50 ଜଣ ଛାତ୍ରଛାତ୍ରୀଙ୍କ ସହିତ ବସ୍ରେ ବଲାଙ୍ଗୀର ହରିଶଙ୍କରକୁ ଯାଉଥିଲେ ପିକନିକ୍ କରିବାକୁ। କିନ୍ତୁ ବାଣୀଗୋଛା ଶାଳଭଙ୍ଗା ଜଙ୍ଗଲ ରାସ୍ତାରେ ବସ୍ ସହିତ ଦୁର୍ଘଟଣା ଘଟାଇଥିଲା ଟ୍ରକ୍, ଯେଉଁଥିରେ 3 ଜଣ ଛାତ୍ରୀଙ୍କ ଜୀବନ ଯାଇଥିବା ବେଳେ ଏକାଧିକ ଆହତ ହୋଇଛନ୍ତି।
ସେ ମା ବସରେ ଏକ୍ସକର୍ସନ ଯାଉଥିଲେ, ଶାଳଭଙ୍ଗା ଜଙ୍ଗଲରେ ଗୋଟେ ଟ୍ରକ୍ ଆଣି ତାଙ୍କୁ ବାଡ଼ିଥିଲେ। ତାପରେ ମୋ ଝିଅ ଏଠି ସ୍ପଟ୍ ଡେଥ୍ ହେଇଯାଇଥିଲା ଆଜ୍ଞା। ମୁଖ୍ୟତଃ ଏପରି ଦୁର୍ଘଟଣା ଯେମିତି ଆଉ କୌଣସି ଜାଗାରେ ନ ହଉ, ଭଗବାନ କରନ୍ତା। ମୋ ଭଳି ଝିଅକୁ ହରେଇଛି, ମୁଁ ଅନ୍ୟ କେମିତି ନ ଝିଅ ଘର ତୁମ ସନ୍ତାନ ଝିଅ।
ଟ୍ରକ୍ର ନିଶ୍ଚିନ୍ତ ଭାବରେ ତ ମଦ ତ ଡ୍ରଙ୍କନ୍ ଡ୍ରାଇଭିଂ ତ କରିଥିଲା, ତା ଛଡ଼ା ସ୍ପିଡ଼ ବି ଥିଲା, ନହେଲେ 100 ମିଟର ଆଗକୁ ଯାଇକରି ଗାଡ଼ି ସାଫ୍ଟ ଭାଙ୍ଗିକି ରହିନଥାନ୍ତା। ତେଣୁ ବହୁତ ଆଗକୁ ପଳେଇଛି ମଧ୍ୟ।
କୁହାଯାଉଛି, ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଡ୍ରାଇଭର ନୁହେଁ ବରଂ ହେଲ୍ପର ଚଳାଉଥିଲା, ତା ପୁଣି ମଦ ପିଇ। ରାଜ୍ୟ ପରିବହନ ବିଭାଗର ଯୁଗ୍ମ କମିଶନର ଏହି ସୂଚନା ଦେଇଛନ୍ତି। ତେବେ ଡ୍ରାଇଭର ବଦଳରେ ହେଲ୍ପର କାହିଁକି ଚଳାଉଥିଲେ ଟ୍ରକ୍? ଡ୍ରାଇଭିଂ ତାଙ୍କୁ ଜଣାଥିଲା ନା ନାହିଁ? ମଦ ପିଇ ଟ୍ରକ୍ ଚଳାଇବାକୁ କିଏ ଦେଲା ଅନୁମତି? ଏଇଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଟିଏ ଯୁଗ୍ମ କମିଶନର।
ଡ୍ରାଇଭରଟିଏ ଯିଏ ଚଲେଇକି ଆଣୁଥିଲା, ଯେତିକି ଜଣାପଡୁଛି ସେ ଡ୍ରାଇଭର ହିଁ ନଥିଲା, ଡ୍ରଙ୍କନ କଣ୍ଡିସନରେ ବି ଥିଲା। ଡେଫିନାଇଟଲି ସେଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଏଗେନଷ୍ଟରେ।
ମୟୂରଭଞ୍ଜ ବାଙ୍ଗିରିପୋଷି ଥାନା ଦ୍ୱାରଶୁଣୀ ଘାଟିରେ ଗତ 2 ଦିନ ତଳର ଦୁର୍ଘଟଣାକୁ ଥରେ ମନେ ପକାନ୍ତୁ। ଧଉଳି ଗଣନାଟ୍ୟର ଟ୍ରକ୍ ଓଲଟି କେମିତି ସମ୍ପୃକ୍ତ ଯାତ୍ରା ପାର୍ଟିର 6 6 ଜଣ ଶ୍ରମିକଙ୍କର ଜୀବନ ଚାଲିଯାଇଥିଲା ଘଟଣାସ୍ଥଳରେ। ଏଠି ମଧ୍ୟ ସେହି ବିପଜ୍ଜନକ ଏବଂ ଦାୟିତ୍ୱହୀନ ପରିବହନ ବ୍ୟବସ୍ଥା। ସବୁଦିନିଆ ଡ୍ରାଇଭର ବଦଳରେ ଅଦିନିଆ ଡ୍ରାଇଭର ଚଳାଉଥିଲା ଏହି ଟ୍ରକ୍କୁ, ଆଉ ଦୁର୍ଘଟଣା ପରେ ଚମ୍ପଟ ମାରିଲା। ଆଶ୍ଚର୍ଯ୍ୟର କଥା, ଏଯାଏଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମୟୂରଭଞ୍ଜ ପୋଲିସ ଧରିପାରିନଥିବା ବେଳେ କେବଳ ଯାତ୍ରା ପାର୍ଟି ମାଲିକଙ୍କୁ ନୋଟିସ୍ କରି ହାତ ଟେକି ଦେଇଛି।
ଏଇ ଓନରକୁ ନୋଟିସ୍ ଦିଆହେଇଛି, ସେ ଆସିକି ଡ୍ରାଇଭରକୁ ପ୍ରଡ୍ୟୁସ୍ କରିବା ଲାଗି। ପ୍ଲସ୍ ଡ୍ରାଇଭରକୁ ରେଡ୍ 2-3 ଜାଗାରେ କରାହେଇଥିଲା, ଡ୍ରାଇଭରଟା ମିଳିନାହିଁ। 2-3 ଦିନ ଭିତରେ ଡ୍ରାଇଭର ଆରେଷ୍ଟ ହେଇଯିବ ବୋଲି ଜଣାପଡ଼ୁଛି।
ପିକନିକ୍ ଋତୁ ସହିତ ମାତ୍ରାଧିକ ଦୁର୍ଘଟଣାକୁ ଦେଖି ବର୍ଷ ଆରମ୍ଭରୁ ଏସ୍ଓପି ଜାରି କରିଥିଲା ରାଜ୍ୟ ପରିବହନ ବିଭାଗ। ପିକନିକ୍ ଗାଡ଼ିର ଫିଟନେସ୍, ପିକନିକ୍ ପାଇଁ ସ୍ୱତନ୍ତ୍ର ଅନୁମତି, ଦହନଶୀଳ ସାମଗ୍ରୀ ପରିବହନ, ଓଭରଲୋଡିଂକୁ ନେଇ ଏସ୍ଓପି ଜାରି କରିଥିଲା। ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରିବା ସହିତ ଲାଇସେନ୍ସ ରଦ୍ଦ ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଥିଲା। ଏପରିକି ଗାଡ଼ି ମାଲିକଙ୍କୁ ଅନ୍ୟ ଡ୍ରାଇଭର ପଠାଇବାର ଦାୟିତ୍ୱ ନେବାକୁ ପଡ଼ିବ ବୋଲି କୁହାଯାଇଥିଲା। କିନ୍ତୁ ଅଭିଯୋଗ, ଗ୍ରାଉଣ୍ଡ ଜିରୋରେ ଆକ୍ସନ ନ ନେଇ ପରିବହନ ବିଭାଗ କାଗଜପତ୍ରରେ ଏସ୍ଓପି ଜାରି କରୁଛି।
ଦୁର୍ଘଟଣାରୁ ରୋକିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଏସ୍ଓପି ଖାଲି କରିଦେଲେ ହେବ ନାହିଁ ଏବଂ ଏସ୍ଓପିକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ ଏବଂ କେଉଁ କେଉଁ ମାଧ୍ୟମରେ ଇମ୍ପ୍ଲିମେଣ୍ଟ କରିବ, କିଏ କିଏ ଇମ୍ପ୍ଲିମେଣ୍ଟ କରିବ, କେଉଁ କେଉଁ ଷ୍ଟେକ୍ ହୋଲ୍ଡରମାନଙ୍କୁ ଆଗକୁ ୟା ଭିତରେ ସାମିଲ କରିପାରିବ, ଦେନ୍ ଓନ୍ଲି କମ୍ପ୍ରିହେନ୍ସିଭଲି ଯଦି ଆପଣ କରିବେ, ଦେନ୍ ଓନ୍ଲି କିଛି ପରିବର୍ତ୍ତନ ଦେଖାଯିବ।
Bureau report, ଓଟିଭି।